ହଁ ବାବା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଚ୍ଛା ବାବା, ତମ ଘର କୋଉଠି?
ଅସୁରେଶ୍ୱର।
ବଡ଼ ପାଟିରେ କହିବ ସବୁ। ହଁ, ଅସୁରେଶ୍ୱର, ରଘୁନାଥ ମନ୍ଦିର ପାଖରେ। ତମ ନାଁ, ଭଲ ନାଁ?
ଗୋପୀନାଥ।
ଗୋପୀନାଥ ଶର୍ମା ନାଥ।
ଶର୍ମା। ନାଥ।
ତମେ ଏଇ ଯେଉଁ ସମାଜ ଆଜିକାଲି ଯେତେବେଳେ ଏତେ ଡେଭଲପ୍ କଲାଣି, ସିନେମା ହଉ, ଅନ୍ୟ ହଉ, ଟିଭି ହଉ, ମୋବାଇଲ ହଉ, ଇଏ ଗୀତକୁ ଆଉ ଶୁଣୁଛନ୍ତି ଲୋକ?
ହଁ, ସେମିତି ଶୁଣୁଛନ୍ତି ଆଉ।
ନା, ତମ ବ୍ୟବସାୟ କେମିତି ଚାଲୁଛି?
ହଁ, କ'ଣ କରିବା, ସେମିତି ଚାଲିଛି ଆଉ।
ନା, ଅନ୍ୟ ଆଉ କିଛି ତମର ବୃତ୍ତି ଅଛି ନା ଏବେ ଏଇ ଆଉ ଖାଲି ବର୍ଷା?
ବୃତ୍ତି ତ ପରମ୍ପରା ଚାଲିଛି ଆଉ।
ଏଇଟା କେତେ ବର୍ଷ ହେଲା ତମର ଚାଲିଲାଣି?
ଚାଲିଲାଣି 30 ବର୍ଷ ହେଲାଣି ଆଉ।
ତମେ ନିଜେ ଗାଉଛ 30 ବର୍ଷ?
ହଁ, 30 ବର୍ଷ ହେଲାଣି।
ହଁ।
ହଁ, 30 ବର୍ଷ ହେଲାଣି।
ହଁ, ଏ ଯେଉଁ ବେଲାଟା ଶିଖିନେ, ଯେଉଁ ତମର ଯେଉଁ କ'ଣ କେନ୍ଦ୍ରା?
କେନ୍ଦ୍ରା।
ଇଏ ଯେଉଁ ଆମ ସଂସ୍କୃତି, ଆମ ପରମ୍ପରାକୁ ବହୁତ ଭଲ ପାଉଥିଲେ ଆଗେ।
ହଁ।
ମାନେ ତମେ କାହା ଶିଖିଥିଲ ଏଟା?
ଆମର ଥିଲେ ଜେଜେବାପା।
ଶିଖିଥିଲ କାହା ପାଖରୁ?
ଜେଜ।
ଆଉ ତମ ବାପା?
ହଁ, ବାପା ଥିଲେ।
ବାପା ବି ସେ ଏଇ କାମ କରନ୍ତି? ତମର କ'ଣ ସବୁ ପିଲାପିଲି?
ପିଲା ଦୁଇଟି ପୁଅ।
ବଡ଼ ବଡ଼ ହେଇଗଲେଣି?
ହଁ।
ତମ ବୟସ କେତେ ହେଲାଣି?
55 ଖଣ୍ଡେ ହବ।
55 ଖଣ୍ଡେ ହେଇଗଲାଣି। ତମେ ଏତେ ବାଟରୁ ଆସୁଛ କେମିତି?
ଗାଡ଼ି ପଳେଇ ଆସିଛ।
ବସ୍ରେ ଆସିକି ରହୁଛ ଏଠି ନା ଗୋଟେ ଦିନ ପଳଉଛ?
ନାଇଁ, ରହୁଛ।
କୋଉଠି ରହୁଛ?
ଏଠି ପଟ୍ଟାମୁଣ୍ଡାଇ।
ତମେ ଏକା ରହୁଛ ନା ଆଉ ଅନ୍ୟ?
ଏକା ରହୁଛ।
କା ଘରେ ରହୁଛ?
ହଁ।
ଆଚ୍ଛା, ଆଜି ଗୋଟେ ବଢ଼ିଆ ଗୀତ ଗାଇବ, ସବୁ ଶୁଣିବେ। ଓଡ଼ିଶାରେ ବହୁତ ଲୋକ ଶୁଣିବେ। ଆମ ପରମ୍ପରା, ଆମ ସଂସ୍କୃତି ଆମେ ଯାକୁ ଭୁଲି ଯାଉଛନ୍ତି, ଦାସକାଠିଆ ହଉ, ପାଲା ହଉ, ଘୋଡ଼ା ନାଚ ହଉ, କେନ୍ଦ୍ରା ହଉ। ଏଇ କେନ୍ଦ୍ରା ଗୀତ ଗୋଟେ ଅତି ସୁନ୍ଦର ଗୀତ, କମ୍ପ୍ଲିଟ୍ କରି ବୋଲିବ।
ଆଜ୍ଞା, ସବୁ ତ ହଁ।
ନା।
ହଁ, ସବୁ ତ ବୋଲି ହବନି, କ'ଣ କରିବା।
ନା, ଗୋଟେ ଗୀତ କମ୍ପ୍ଲିଟ୍ କରିବ। ମୁଁ କହୁନି ସବୁ ଗୀତ ବୋଲିବ, ଗୋଟେ ଗୀତ ବୋଲିବ, କିନ୍ତୁ କମ୍ପ୍ଲିଟ୍ ହବ, ଭଲ ଭାବରେ ବୋଲିବ। ହଁ, ଆଉ ତାହେଲେ ଗାଇଲ ବାପା, ଦେଖ।
ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି? ଶୁଖୁଛି ଚନ୍ଦ୍ରମା ବଦନ ଧନ କହ କାହିଁକି? କହିବି ତୋତେ ଜନନୀ ଦେହ ଲାଗେ ଭଲ, କେଉଁ ପରି ଯାଇ ତୋଳିବି ମୁହି ବନରୁ ଫୁଲ। ସେ କଥା ନ ଶୁଣ ଧନରେ ମୋର ରଙ୍କ ରତନ, ମୁଣ୍ଡେ ବିପଦ ପଡୁରେ ମୋତେ ହେଉ ମରଣ। ସେ କଥା ନ ଶୁଣ ଧନରେ ମୋର ରଙ୍କ ରତନ, ମୁଣ୍ଡେ ବିପଦ ପଡୁରେ ମୋତେ ହେଉ ମରଣ। ସଜେ ଅଜ୍ଞାନ ବାଳୁତ ଅଟୁ ମୋ ସୁନା ଥାଳି, ଭଲ ମନ୍ଦ କିସ ଜାଣୁରେ କହୁ ବୁଢ଼ାଙ୍କ ଭଳି। ଜର ହୋଇ ନାହିଁ ଜନନୀ ଦେବୁ ଔଷଧ ଆଣି, ଆଗକୁ ବିପଦ ପଡ଼ିବ ମୁହିଁ ପାରୁଛି ଜାଣି।
ହଁ, ଇଏ ତ ତମ କୁଳ ଦେବତା ହେଉଛନ୍ତି ଶିବ ଠାକୁର।
ଶିବ ଠାକୁର।
ଶିବ ଠାକୁର ହେଉଛି ନାଥ ସମ୍ପ୍ରଦାୟର ଇଷ୍ଟ।
ଆମର ଇଷ୍ଟ।
ହଁ, ଆଉ ଶିବ ଠାକୁରଙ୍କ ବିଷୟରେ କିଛି ଜାଣିଛ? ଏଇ ଯୋଉଟା ଗାଇଲ, ଇଏ ବୋଧେ ହରିଶ୍ଚନ୍ଦ୍ରଙ୍କ ବିଷୟରେ।
ରୋହିତ।
ରୋହିତକୁ ତା ମା କହୁଛି ଯେ ତୁ ଫୁଲ ତୋଳିବାକୁ ଯା। ନାଇଁ ନାଇଁ, ଜଣା ପଡୁଛି ତମ ଇଏ। ଆଉ ଶିବ ଠାକୁରଙ୍କ ବିଷୟରେ କିଛି ଜାଣିଛ? ନାଥ କାହିଁକି ତାଙ୍କୁ କହନ୍ତି?
ଆଜ୍ଞା।
ଶିବ ଠାକୁରଙ୍କୁ ନାଥ କାହିଁକି କହନ୍ତି?
ହଁ, ଆମେ ତ ଏତେ ବାଟ ଯାଇନୁ।
ନା, ଶିବ ଠାକୁର ହଉଛି ଜଗତର ନାଥ।
ଜଗତର ନାଥ।
ତମର ନାଥ ନୁହଁ, ସମସ୍ତଙ୍କର ନାଥ।
ଜଗତର ନାଥ।
ତିନି ମାନେ ଯୋଉ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହଉ ବା ତିନି ପୁରର ନାଥ ସେ ତ କିଏ?
ଜଗତର ନାଥ।
ନା, ଜଗନ୍ନାଥ ଯେମିତି, ଆମର ଶିବ ଠାକୁର ବି ସେଇ ନାଥ ବୋଲି କହନ୍ତି, ତାଙ୍କୁ ଈଶ୍ୱର ବୋଲି କହନ୍ତି। ଆଉ ଯାଅ, ତମେ ତ ନାଥ ସମ୍ପ୍ରଦାୟରେ ଭଲ ଗୀତଟେ ଗାଇଲ, କିନ୍ତୁ ଟିକେ ପରମ୍ପରା ଗୀତ ଯୋଉଟାକି ଭଜିକିନା ରାମ ନାମରେ କୁମର, ସେଇଥିରୁ ଦୁଇ ପଦ ଖଣ୍ଡ ଗାଇଦିଅ, ସେଇଟା ଭାରି ଭଲ ଲାଗେ। ସେଇଟା କେନ୍ଦ୍ରା ପାଇଁ ହିଁ ସେ ଗୀତ ଗୁଡ଼ା ହେଇଛି। ହଁ, ଆଉ ଟିକେ ଗାଇଦିଅ।
ଭଜୁ କି ରାମ ନାମରେ ରାଜନ, ବୋଲୁ କି ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ବହିରାଣୀ ତୋର କରିବେ ରୋଦନ, ଆବରିବ ଷଡ଼ ମାସ, ଘରର ଘରଣୀ କାନ୍ଦିବ ଯେ ବସି, ଲୋଡ଼ୁଥିବ ଗଣ୍ୟ ବାସ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12, ମୁହିଁ ମାତା ତୋର ନିରନ୍ତେ କାନ୍ଦିବି, ମରିବାର ଯୁଗାନ୍ତର। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ଜଣେ ନ ଯିବେ ଗର, ଫୋପାଡ଼ି ଆସିବେ ଶ୍ମଶାନ ଭୂଇଁରେ, ଦୁଆରେ ଦେବେ ଗୋ ବର। ମାତା ତୁ ନହିଲୁ ଚଣ୍ଡାଳୁଣୀ ହେଲୁ, ହେଲୁ ମା ପିଣ୍ଡେ ଗାରି, ତଳୁ ଲତା କାଟି ଦେଇଲ ଜନନୀ, ଉପରେ ଛିଞ୍ଚିଲୁ ପାଣି। ପାଣି ରହୁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସର ବର, ପାଣି ଶୁଖିଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାର ଖାର। ପାଣି ସିନା ଜାଣେ ଗହିରୀ ଗମ୍ଭୀର, ମୀନ ସିନା ମାରେ ଥଳ, ମାତା ସିନା ଜାଣେ ପୁତ୍ରର ବେଦନା, ହୃଦ ପଡ଼େ ନିରନ୍ତର। ଗହନ ବନସ୍ତ ପଡ଼ିଲେ ରେ ଧନ, ଜନ ଜଗତ ଜାଣତି, ମାତା କ୍ଷୀରବତୀ ହୃଦୟ ପଡ଼ିଲେ ତାହା କେହି ନ ଜାଣତି।
ହଁ ବାବା, ଏଇ ଯେଉଁ ଗୀତଟି ଗାଇଲ, ବଢ଼ିଆ ଗୀତ, ବୁଝିଲେ?
ହଁ।
ଏଇ ଯେଉଁ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ଥାଉ ସରୋବର, ଏଇଟା କ'ଣ? ଏଇଟା କ'ଣ?
ତେମେ ଜାଣିଥିବ, ଆମେ କ'ଣ ଆଉ।
ଏ ଯେଉଁ ଦେଖିବ, ଆମର ସବୁବେଳେ ପବନଟା ଚାଲୁଛି, ଆମେ ଦୌଡ଼ୁଛନ୍ତି, କାମଦାମ କରୁଛନ୍ତି, ସ୍ତ୍ରୀ ଗ୍ରହଣ କରୁଛନ୍ତି। ଏଇ ଯେଉଁ 21,600 ପବନ, ସେ ଆମ ପ୍ରତିଦିନ ଚାଲୁଛି ଯେଉଁ ପବନଟା, ଯେଉଁଟା ପ୍ରାଣ, ଯାହାଦ୍ୱାରା ମୀନ ବଞ୍ଚୁଛି, ଯେଉଁ ଲେଖୁଛି, ଜୀବ ବଞ୍ଚିଛି। ଯଦି ଆମେ ବେଳ ଥାଉ ଥାଉ ସେଇ ପବନ ସୂତ୍ରକୁ ଜାଣିବା, ସେ ପବନକୁ ଯେତେ କମ୍ କରିକି ଆମେ ସାଧନା ସବୁ କରିବା, ଯେତେ ପବନ ଆମ ଭିତରେ ରହିବ ସେତେ ପ୍ରାଣ ଶକ୍ତି ରହିଲା। ତେଣୁ ଆମେ ଯଦି ତାକୁ ଯେତେ ହରେଇଦେବା, ଆମ ପ୍ରାଣ ଶକ୍ତି ସେତିକି କମିଯିବ। ତେଣୁ ଆକୁ ଯଦି ଯିଏ ସମ୍ପୂର୍ଣ୍ଣ ଭାବରେ ପବନକୁ ଆହାର କରିପାରିଛି, ସେ ଅମର ବି ହେଇପାରୁଛି, ଯେମିତି ଗୋବିନ୍ଦ ଦାସ ହେଇଛନ୍ତି। ଯେଉଁ ତାଙ୍କ ମା ତ କଥାବାର୍ତ୍ତା, ସେ ଗୋବିନ୍ଦ ଦାସ ଯେ ସେ ଅମର ହେଇଗଲେ। କଳିଯୁଗରେ ସେ ଗୋବିନ୍ଦ ଦାସ ଯେ ଅଛନ୍ତି, ଏବେ ମରିନାହାନ୍ତି, ସେ ଅମର।
ଅମର,
ଆମ ଗାଁ ପାଖରେ ଦେଖିବ ଗୋଟେ ଗାଁ ଅଛି ଅମୃତମଣି, ସେଠି ଗୋବିନ୍ଦ ଦାସଙ୍କ ମଠ ଅଛି। ସେ ଲୋକ ବି କିଏ କେଉଁଠି କେତେବେଳେ କାହାକୁ ଦେଖୁଛି, ତାଙ୍କ କତିକି ଯାହା ତମେ ଗଞ୍ଜେଇ ଦେଇକି ଟିକେ କହିଦେବ, ସେ ତମ କଥା ସବୁ ପୂରଣ। ତାଇ ସେଇ ଯେତେ ଅମର ଅଛନ୍ତି କଳିଯୁଗ ଭିତରେ, ଗୋବିନ୍ଦ ଦାସ ବି ଜଣେ ଅମର। କାରଣ ତା ବହୁ କଥାରେ ତାଙ୍କ ହାଡ଼ିବାବୁଙ୍କୁ ଗୁରୁ କରିକି ଏଇ ପବନ ସାଧନା କରିଥିଲେ। ପବନକୁ ସେ ସାଧି ପାରିଥିଲେ।
ପବନ ସାଧନା
ଯେ ପବନକୁ ଯିଏ ସାଧି ପାରିଛନ୍ତି, ସେ ଅମର ବି ହେଇପାରିଛନ୍ତି। ସେ ସେଇ କଥା କହୁଛନ୍ତି ଯେ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ଯେ ଆଜିଠାରୁ ଯଦି ତୁ ସାଧନା ନ କରିବୁ, ତାହେଲେ ତୁ ବୁଢ଼ା ହେଲା ବେଳେ କଲେ ଆଉ କ'ଣ ଥବ କି? ସେତେବେଳେ ତ ସବୁ ସରିଥିବ ନା ନାଇଁ? ତାହେଲେ ବଢ଼ିଆ କଥା, ଗୋବିନ୍ଦ ଦାସ ଜଣେ ମହାପୁରୁଷ, ଆମେ ବି ତାଙ୍କୁ ମାନୁ, ଏଇଠି ତାଙ୍କ ମଠ ବି ଅଛି ନା ନାଇଁ? ବଢ଼ିଆ ହେଲା ନା ନାଇଁ? ବାବା ରଖିବା ଏଥର। ହଁ, ଜୟ ଶ୍ରୀରାମ କୁହ ମୋ ସାଙ୍ଗେ। ଜୟ ଶ୍ରୀରାମ।